Are so sexy. ଆରେ, ତମ ଯୌବନର ବାସ୍ନାରେ ଖାଲି ମତେ କାହିଁକି, ତମେ ଏଇ ଶହ ଶହ ପୁରୁଷଙ୍କ କାମନା ନିଶାକୁ ମତୁଆଲା କରିପାରିବ। ମୋ କହିବା କଥାଟା, ତମେ ଗୋଟେ ରାଣୀ ମହୁମାଛି।
ଆରେ ବାବା, ତମ କଥା ମୁଁ କିଛି ବି ବୁଝିପାରୁନି।
ଆରେ, ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଆରେ, ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ସହ ମାୟା ରଚିବାକୁ ଚେଷ୍ଟା କଲେ ତମ ଜିନ୍ଦଗି ବର୍ବାଦ ହେଇଯିବ। ତମ ବଞ୍ଚିବା ମରିବା ସବୁ ସମାନ ହେଇଯିବ, ସମାନ।
ତମେ ମତେ ବିଶ୍ୱାସ କର ରାହୁଲ, ମୁଁ ତମକୁ ହିଁ ଭଲ ପାଏ। ତମ ଛଡା ଆଉ କାହାକୁ ବି ସ୍ୱପ୍ନରେ ସୁଦ୍ଧା ଭାବିନି। 4 ବର୍ଷ ହେଲା ଏଇ ଧର୍ମ ସାର୍ ସହିତ ମୋ ମ୍ୟାରେଜ ହେଇଥିଲେ ବି ତା ସହିତ ମୋ ବାସର ରାତି ହେଇନି।
ଆରେ, ଧର୍ମ ସାହାଣୀ ସହ ସିନେ ବାସର ରାତି ହେଇନି, ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚୋରାଚୋରି ଖେଳିଛ?
ରାହୁଲ!
ଆରେ, କେତେ ଥର, କେତେ ରାତି ଏକାଠି ଗୋଟିଏ ବେଡରେ ଶୋଇଛ?
ରାହୁଲ!
ଏ, ଏତେ ସତୀ ସାବିତ୍ରୀ ଦେଖାଇବା ଚେଷ୍ଟା କରନି। ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ ସାବିତ୍ରୀ।
ଅସତୀ ସଜାଇବା ପାଇଁ ତମେ ମତେ ବାଧ୍ୟ କରିଛ। ତମେ ତ ମତେ କହିଥିଲ ସେ ଆଶିଷ ସାର୍ଙ୍କୁ ମାୟା ଜାଲରେ ଫସାଇବା ପାଇଁ।
ଆରେ, ତାକୁ କହିଥିଲି ତମ ମାୟା ଜାଲରେ ବାନ୍ଧିକି ରଖିବା ପାଇଁ, ହେଲେ ତମେ କଣ କଲ? ତମେ ଥାଉ ଥାଉ ଆଶିଷ ସାହାଣୀ ବାହାଘର ହେଇଗଲା। ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଗଲା, ମାଟିରେ।
No, darling, no. ସେ ଆଶିଷ ସାର୍ ମ୍ୟାରେଜ କରିଛି ସତ, ମ୍ୟାରେଜ ଏକ ମାସ ହେଇଯାଇଥିଲେ ବି ତା ସ୍ତ୍ରୀ ସହିତ ତାର ବାସର ରାତି ହେଇନି। ଆଉ ସେ ଆଶିଷ ସାର୍ଟା ମୋ ସେକ୍ସି ବଡିରେ ଏମିତି ପାଗଳ ହେଇଯାଇଛି, ଘରେ ପ୍ରଳୟ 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 ସୃଷ୍ଟି କରୁଛି।
ହେଲେ ଡାର୍ଲିଂ, ମୋ ଟାର୍ଗେଟ?
ଆରେ ବାବା, ଖୁବ ଶୀଘ୍ର ମୁଁ ତମ ଟାର୍ଗେଟ ପୂରଣ କରିଦେବି।
ମିଳିଗଲା?
ଗଡ୍, ଏ ଧରା ନାଗରାଜ ଉପରେ ତମର ବିଶ୍ୱାସ ନାହିଁ?
ହେ ଡାର୍ଲିଂ, ବିଶ୍ୱାସ ଅଛି। ଆରେ, ବିଶ୍ୱାସ ଅଛି ବୋଲି ତ ମୋ ପ୍ରେମ, ମୋ ଭଲ ପାଇବାକୁ ଏ ଛାତି ତଳେ କବର ଦେଇ ମୋ ଟାର୍ଗେଟର ଅସ୍ତ୍ର ସାଜିଲି, ଅସ୍ତ୍ର।
ଆରେ ବାବା, ତମେ ଯେମିତି ରାଗି ଯାଇଥିଲ, ବାପରେ ବାପ, ମୁଁ ତ ପୁରା ପାଗଳ ହେଇଯାଇଥିଲି।
ଆରେ ଡାର୍ଲିଂ, ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ଆରେ, ପ୍ରେମ, ବିରହ, ଏ ଭଲ ପାଇବା ଏସବୁ ଜୀବନରେ ଆସେ ନା। ଡାର୍ଲିଂ, କଣ ଟିକେ ରାଗିଗଲେ ବୋଲି କଣ ଦୂରରେ ଛିଡା ହଉଛ? ଆରେ ଆସ, ଆରେ ଡାର୍ଲିଂ, ଆସ। ଏ ରାହୁଲ ମନ୍ଦିର ମନ ମନ୍ଦିରକୁ ଆସି ଭୁବନ ଲାଗି ଚାଲିଗଲେ ଏ ମୌସମଟା ଫିକା ପଡିଯିବନି? ଆରେ ଆସ।
ବାহ ବାହ ବାହ! ଏ ହେଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଆ ଆଇନ କବିତ୍ୱର ସଂସ୍କାର। ଏ ହେଉଛି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀ ପରିବର୍ତ୍ତେ ଜାତିର ନାରୀମାନଙ୍କର ସଂସ୍କାର।
ଭାଇ, ତମେ?
ମୁଁ ଏଠିକି କେମିତି ଆସିଲି ତୋତେ ଆଶ୍ଚର୍ଯ୍ୟ ଲାଗୁଛି ନା?
ଭାଇ!
ଆରେ।
ନଗେନ୍ଦ୍ର ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏଟା ନାଗରାଜ ଫାର୍ମ ହାଉସ ନୁହଁ, ଏଟା ହଉଛି ଏ ରାହୁଲ ମାନସିଂର ଚାମ୍ବର।
ଜାଣିଛି, ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବସି ରହିଥିବା ଅଇଁଠା ଚାକରର କୁମ୍ଭ।
ଏ ନଗେନ୍ଦ୍ର ବାବୁ!
ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆୱାଜରେ କଥା କହିଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ତମେ ବି ମନେ ରଖ, ଏଇ ଯୋଉ ଭାଷଣ ଗୁଡାକ ଦଉଛ ନା, ଏଟା ନାଗରାଜ ଶୁଣିବ। ଏ ରାହୁଲ ମାନସିଂ କାହା ଭାଷଣ ଶୁଣିବାକୁ ଭଲ ପାଏନି।
ଷଣ୍ଢକୁ ଭାଗବତ ଶୁଣିବାକୁ ମୁଁ ଭଲ ପାଏନି। ହଁ,
ଚାଲ ଜରା, ଇଏ ଯଦି ତୁମ ସହିତ ନ ଯାଏ,
ତାହେଲେ ତା ବଡ ଭାଇ ତା ଅବାଧ୍ୟ ଭଉଣୀକୁ ଯେମିତି ଶାସନ କରେ, ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବ।
କିନ୍ତୁ ଭାଇ, ମୁଁ ରାହୁଲକୁ ଭଲ ପାଏ।
ଆରେ, ରାହୁଲକୁ ଯଦି ଭଲ ପାଉଥିଲୁ ତାହେଲେ ରାହୁଲକୁ ମ୍ୟାରେଜ କଲୁନି? ଆଉ କାହା ସିନ୍ଦୁର ପିନ୍ଧି, ଶାଢୀ ଚକା ସିନ୍ଦୁର ପିନ୍ଧି ଯିଏ ପରକୀୟା ପ୍ରୀତି କରେ ତାକୁ କଣ କୁହାଯାଏ ଜାଣିଛୁ?
ଭାଇ!
ବେଶ୍ୟା କୁହାଯାଏ ତାକୁ, ବେଶ୍ୟା।
ଭାଇ!
ଚୁପ୍! ଚାଲ ମୋ ସହିତ। ଆରେ ଚାଲ କହୁଛି।
ନାଇଁ, ମୁଁ ଯିବିନି। ରାହୁଲ!
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ।
ଜୀବନ ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଘୋଡ଼ିଯାଏ ନା, ଘୋଡ଼ିଯାଏ ନା, ଘୋଡ଼ିଯାଏ ନା, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ପୂର୍ଣ୍ଣଚ୍ଛେଦ।
ଏ ଆଲୋ, ତମେ ସିନା ତମ ଜୀବନ ସାଥୀକୁ ଭୁଲି ଯାଇ ସେଠି ଖୁସିରେ ସଂସାର କରୁଛ, ଖୁସିରେ ଜୀବନ ବିତଉଛ, ହେଲେ ଥରେ ଦେଖିଯାଅ ଆଲୋ, ତମକୁ ଚୁରି ଚୁରି ତମ ଆଭାଟା ଏମିତି କେମିତି କୁହୁଳି କୁହୁଳି ନିଆଁରେ ଖାଲି ଜଳୁଛି। ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ତମକୁ ଖୋଜୁଛି, କେବଳ ତମକୁ।
ଆଭା!
ପଳେଇ ଆସିଛ? ମରିଛି କି ବଞ୍ଚିଛି ଏଇଆ ଦେଖିବାକୁ ଆସିଛ ନା?
ଏ ଆଭା, ଆମେ ପରା ପରସ୍ପରକୁ ପରସ୍ପର କଥା ଦେଇଛେ, ମରିବା ଏକାଠି ହୋଇ ଆଉ ବଞ୍ଚିବା ବି ଏକାଠି ହୋଇ।
କେମିତି ବିଶ୍ୱାସ କରିବି? ଆମ ବଞ୍ଚିବାର ରାସ୍ତାଟା ପରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀତ ଦେଇ ଦେଇଛ।
ଏ ଆଭା, ସେଦିନ ରାମଚନ୍ଦ୍ର ଜାଣିନଥିଲେ କଣ ସୀତାଙ୍କର ଚରିତ୍ର କଣ? ତଥାପି ସୀତାକୁ ଅସତୀ ସୀତାର ଆକ୍ଷେପ ଦେଇ ଆରେ ବାଲ୍ମୀକି ଆଶ୍ରମ ନିର୍ବାସନ ଦଣ୍ଡ ଦେଇଥିଲେ କାହିଁକି? ଆରେ ବାଧ୍ୟ କରିଥିଲା ପ୍ରଜାମାନଙ୍କର ଖୁସି।
ଏ ଆଲୋ,
ଆଭା,
ତମର କଣ ମୋ କଥା ମନେ ପଡୁନଥିଲା?
ମନେ ପଡେ ଆଭା, ପ୍ରତ୍ୟେକ କ୍ଷଣ ମନେ ପଡେ। ହେଲେ ମୁଁ କହିବି କାହାକୁ? ମୋ କଥା ଶୁଣିବ ବି କିଏ? ଆଭା, ସେ ଉଲ୍କା ଜଣ କିଏ? ତମେ କଣ ତାକୁ ଦ୍ୱିତୀୟ ବିବାହ କରିଛ?
ଏ ଆଲୋ, ତମେ ବି ତମ ଘର ଲୋକଙ୍କ ପରି କହୁଛ, ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଆଭା, ନାଇଁ ନାଇଁ ଆଭା, ଆରେ ସତଟା ଜାଣିବାକୁ ଚାହୁଁଛି କଣ?
ସତଟା ଶୁଣିବ ତ? ତାହେଲେ ଠିକ ଅଛି, ସତ କଣ ମୁଁ କହୁଛି ଶୁଣ। ସେଦିନ ତମ ଘର ଛାଡି ଆସିଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି। ବାଟରେ ଯାଉ ଯାଉ ସେ ଉଲ୍କା ସହିତ ମୋର ଦେଖା ହେଲା, ଆଉ ସିଏ ମତେ ବଞ୍ଚିବା ପାଇଁ ନୂଆ ରାହା ଦେଇଥିଲା, ଆଉ ତମ ଘରକୁ ଫେରି ଆସିବା ପାଇଁ ସେ ମତେ ବହୁତ ବୁଝେଇଲା। ତା କଥା ମାନି ମୁଁ ତମ ଘରକୁ ଆସିଥିଲି, କିନ୍ତୁ
କିନ୍ତୁ ନିନ୍ଦାର ଅପବାଦ ଦେଇ ସେ ନିନ୍ଦୁକ ମଣିଷ ଗୁଡାକ ସେଦିନ ତମକୁ ସେ ଘରୁ ବାହାର କରିଦେଲେ। ଆଉ ନିରୁପାୟ ରାମଚନ୍ଦ୍ର ପରି ସବୁ ଦେଖୁଥିଲି, ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି ନା ତମକୁ ଆପଣେଇ ପାରୁଥିଲି। ଆଭା,
ଜାଣିଛ, IPS training ପାଇଁ ମୁଁ ପ୍ରିପେୟାର ହଉଛି, ଆଉ ସେ ଉଲ୍କାର ଏକା ଜିଦ୍, ସେ ମତେ SP ଭାବରେ ଦେଖିବ।
ତମେ କଣ ପାରିବ ଆଭା?
କାହିଁକି ପାରିବିନି? ଏ ଦୁନିଆରେ ନାରୀମାନେ ପୁରୁଷମାନଙ୍କ ଠାରୁ ପାଦେ ଆଗରେ। ନାରୀମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ।
ଆଭା, ସେ ନାଗରା ନାଗରାଠୁ ପ୍ରତିଶୋଧ?
ନିଶ୍ଚୟ ସେ ନାଗରା ନାଗରାଜ ଠାରୁ ମୁଁ ପ୍ରତିଶୋଧ ନେଇପାରିବି। ଆଉ ଏ ଦୁନିଆରେ କାମନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କୁ ହତ୍ୟା କରିବା ପାଇଁ ମୁଁ ଦୁର୍ଗା ଆସିନି, ଦୁର୍ଗା ସାଜିବି। ଆଉ ଅସତ୍ୟ ସହରରେ ସତ୍ୟ ସ୍ଥାପନା କରିବା ପାଇଁ ମୁଁ ପାପୀ ସଂହାର କରିବି, ପାପୀ ସଂହାର।
ମୁଁ ତମକୁ ଆଶୀର୍ବାଦ କରୁଛି ଆଭା, ଦରକାର ପଡ଼ିଲେ ଏ ଆଲୋକ ଦାସକୁ ତମେ ଅସ୍ତ୍ର ସଜାଇ ଦିଅ, ଅସ୍ତ୍ର।
ମତେ କେବଳ ତମେ ଏତିକି ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ଯାଇ ପହଞ୍ଚି ପାରେ।
ମୁଁ ଆଶୀର୍ବାଦ କରୁଛି ଆଭା, ଏଇ ପାପ ସହରରେ ଜାନୁ ଭଙ୍ଗ କରି, ଏଇ ପାପୀ ମାନଙ୍କର ଦୁର୍ଯ୍ୟୋଧନ ଜାନୁ ଭଙ୍ଗ କରି ତୁମେ ପାପ ସହର ଧର୍ମ ସ୍ଥାପନ କରିବ। କିନ୍ତୁ ସେଇଦିନ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମୋ ଘରକୁ ନେଇଯିବି। କୋଉଦିନ ସେ ହାରାମଜାଦା ନାଗର ନାଗରଠୁ ପ୍ରତିଶୋଧ ହିଁ ପ୍ରତିଶୋଧ। ମୁଁ ଆସୁଛି ଆଭା, ମୁଁ ଆସୁଛି।
ହ୍ୟାଲୋ।
ବ୍ୟସ୍ତ ହୁଅନି ଆଭା, ମୁଁ ଆସୁଛି, ମୁଁ ଆସୁଛି ଆଭା, ମୁଁ ଆସୁଛି।
ମୁଁ ନିଶ୍ଚୟ ସେ ନାଗରା ନାଗରାଜକୁ ପ୍ରତିଶୋଧ ଦେବି, ନିଶ୍ଚୟ ପ୍ରତିଶୋଧ ଦେବି ମୁଁ, ପ୍ରତିଶୋଧ।
ଆଲୋ, ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି ଲୋ।
କିଏ କିଏ ତମେ?
ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ।
କିନ୍ତୁ ଏଠି କାହିଁକି ଆସିଛ?
ଆଲୋ, ପାଣି ପାଖକୁ ଶୋଷ କାହିଁକି ଆସେ ତୁ କଣ ଜାଣିପାରୁନୁ? ସେ କଥା ତତେ କଣ ବୁଝେଇବାକୁ ପଡିବ?
ଭଲ ଦଶା ଅଛି ତ ଏଠୁ ଚାଲିଯା, ତା ନହେଲେ ଉଲୁ ଜାଣିଲେ ତୋ ଛାତି କଣ କରି ରକ୍ତ ପିଇଯିବ।
ଆଲୋ, ନାନା ବାୟା ଗପ କହି ମତେ ଡରେଇବାକୁ ଚେଷ୍ଟା କରୁଛୁ। ମୁଁ କଣ ଛୋଟ ପିଲା ନା ତୁଳାରେ କ୍ଷୀର ପିଉଛି, ତୋ କଥାରେ ଡରିଯିବି? ଆଲୋ, ମହୁ ଶୋଷିବାକୁ ଆସିଛି ଲୋ। ଏ ଫୁଲରୁ ମହୁ ଶୋଷିକି ଯିବ ନା।
ଏ ରାହୁଲ ଅଛି, ମତେ ଯାହା ଲାଗୁଛି ତୁ ହଉଛୁ ଗୋଟେ ସୁପର ମାଡୁଆ, ଆଉ ମାଡ଼ ନ ଖାଇଲେ ଏଠୁ ତୁ ଭଲରେ ଭଲରେ ଯିବୁନି।
ରାହୁଲ ମାନସିଂ, ମାଡ଼ ଖାଏନି ଲୋ, ମାଡ଼ ଦବାକୁ ଭଲ ପାଏ। ଆଜି ରାହୁଲ ମାନସିଂ ଦୁଶାସନ ସାଜି ତୋ ବସ୍ତ୍ର ହରଣ କରିବ। ମୁଁ ବି ଦେଖିବି ଆଜି ତତେ ଏଠୁ କିଏ ବଞ୍ଚେଇବ। ଆଲୋ ଆ।
ନାଇଁ।
ଛାଡ଼ିଦେବି। ଆଲୋ, ଯା ଯା।
ଉଲୁ, ଉଲୁ, ମତେ ବଞ୍ଚାଇଲୁ।
କିଏ ଶଳା?
ଉଲୁ, ଇଏ
ତୋ ଯମ। ଆବେ ଭଲରେ ଦେଖ, ତୋ ଯମ କି ନାହିଁ।
ଆବେ ଉଲୁ ତୁ? ଏ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ଏବେ ତାଣ୍ଡବକାରୀ ମହାବାତ୍ୟା, ପ୍ରଳୟକାରୀ ଭୂମିକମ୍ପ। ଆରେ ତା ସହିତ ନାମ ନେଇଛୁ ମାନେ ନାମ ନବୁରେ ପୁଅ।
ଆବେ ତୁ ବି ଜାଣିନୁ, ତୁ ବି ଜାଣିନୁ ଏ ଉଲ୍କା ଗୋଟାଏ ନିଆଁର ପାହାଡ। ତାକୁ ଛୁଇଁବାକୁ ଚେଷ୍ଟା କରିବୁ, ଜଳିଯିବୁ ବେ ହାରାମଜାଦା।
ହଉ, ଠିକ ଅଛି, ସମୟକୁ ଅପେକ୍ଷା କର।
ଯା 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 ଯା, ସେ ଶୁଖିଲା ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ। ତୋ ପରି ଗୋଟେ ଲଙ୍ଗୁଡ଼ାର ତାକତ ଏ ଉଲ୍କାକୁ ଭଲ ଭାବରେ ଜଣା। ଆବେ ଯା ଯା।
ରାହୁଲ ମାନସିଂ, ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ରାହୁଲ, ରାହୁଲ।
ଆଭା, ତୁ କାନ୍ଦୁଛୁ? ଏ ଅନ୍ଧାର ରାତି ଆଉ ଅଳ୍ପ ଦିନ। ଏଠି ଅନ୍ଧାରର ଅବସାନ ଘଟି ନୂତନ ସୂର୍ଯ୍ୟ ଉଇଁବ।
ମୁଁ ଆଉ ପାରୁନି ଉଲୁ, ପାରୁନି ମୁଁ।
ଏତିକିରେ ଭାଙ୍ଗିଗଲେ କଣ ଚଳିବ? ଆରେ ତୋତେ ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି। ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? ତୁ କଣ ପାପି ସଂହାର କରିବୁନି? ତୁ କଣ ପାପି ସଂହାର କରିବୁନି?
ହଁ ଉଲୁ, ମୁଁ ସେ ପାପୀମାନଙ୍କୁ ସଂହାର କରିବା ପାଇଁ ଦୁର୍ଗତି ନାଶିନୀ ଦୁର୍ଗା ସାଜିବି, ଆଉ ସେମାନଙ୍କୁ ସଂହାର କରି ଏ ନାରୀ ସମାଜକୁ ସୁରକ୍ଷା ଦେବି, ସୁରକ୍ଷା।
ଏ ଭାଇମାନେ, ବିବାହ ହେବା ଏକ ମହାପାପ। ଦାମ୍ପତ୍ୟ ଜୀବନ ଧାନ କଟା ଦା ସଦୃଶ। ବିବାହ ହେବା ଅର୍ଥ ଦାକୁ ନିଜ ବେକ ପାଖରେ ମୃତ୍ୟୁର ଅସ୍ତ୍ର କରି ରଖିବା। ଠିକ ମୁଁ ଯେମିତି ବିବାହ ହେଇ ମୋ ପୁରୁଷ ପଣିଆଟାକୁ ବନ୍ଧକ ରଖିଛି, ବୈଶାଖର ଝାଞ୍ଜିରେ ଅସ୍ତବ୍ୟସ୍ତ ହେଉଛି।
ନା, ବିବାହ ପାପ ନୁହଁ, ଆଦୌ ପାପ ନୁହଁ। ମୋ ପରି ସ୍ୱାମୀ ହେବା ସ୍ତ୍ରୀ ଜୀବନ ଦୁର୍ଭାଗ୍ୟ। ଆରେ ଅଯୋଗ୍ୟ ସ୍ୱାମୀ ମୁଁ ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିପାରେ। ମୋ ପରି ସ୍ୱାମୀକୁ ଭାଡୁଆ ସ୍ୱାମୀ କୁହାଯିବନି ତ ଆଉ କଣ କୁହାଯିବ?
ବିବାହ ହେବା ପୂର୍ବରୁ ପ୍ରଥମେ ପକେଟର ଓଜନ ଦେଖ। ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜେଇ ପାରିବ କି ନାହିଁ ଥରେ ଭଲ ଭାବରେ ଭାବ। ମାସରେ ଚାରିଥର ସ୍ତ୍ରୀକୁ ସାଥିରେ ଧରି ସିନେମା, ସି ବିଚ୍, ପାର୍କ ବୁଲି ପାରିବ କି ନାହିଁ ଦୃଢ ମନରେ ଚିନ୍ତା କର, ନଚେତ୍ ମୋ ପରି ଦଶା ଭୋଗିବ।
ନା, ମୋ ଆଭା କିନ୍ତୁ ଚାହୁଁନଥିଲା ଅଏସ କି ଆରାମ, ସିନେମା କି ସି ବିଚ୍ ବୁଲିବା। ମୋ ଆଭା ଚାହୁଁଥିଲା ଗୋଟେ ଓଡିଆ ଘରର ବଢିଆ ବୋହୂ ହେବା ପାଇଁ। ସ୍ୱାମୀର ଅର୍ଥ ବୁଝିଛି ଆଉ ସିନ୍ଦୁରର ମହତ୍ଵ ଜାଣିଛି, ଆଉ ଶାଶୁ ଶ୍ୱଶୁର ନଣନ୍ଦକୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛି, ନାରୀମାନେ ସ୍ୱାମୀର ଅନୁପସ୍ଥିତିରେ ପରକୀୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ଏ ଆଇନ କାନୁନ ଆମ ସ୍ତ୍ରୀମାନଙ୍କୁ ଅବାଟରେ ନେଇଯିବ। ଆଇନ କାନୁନର ଶିଙ୍କୁଳି ଛିଣ୍ଡେଇ ଅବାଧ୍ୟ ଅଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ସାବଧାନ।
ସେଦିନ ଅଜାଣତରେ ଶ୍ରୀକୃଷ୍ଣଙ୍କ ବଳାତ୍କାରରେ ଆରେ ଦେବୀ ବୃନ୍ଦାବତୀ ଯଦି ଅସତୀ ନହେଲେ ମୋ ଆଭା କାହିଁକି ଅସତୀ ହବ? ମୋ ଆଭା ସତୀ, ଦେଶର ଅନୁସୟା ନାରୀ ସତୀ, ସେ ସତୀ।
କିଏ? ଆଲୋକ ଦାସ?
ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱର ଅନ୍ଧକାର ଛାଇଆ। ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଆଲୋକରେ ରହିପାରୁଛି। ଆପଣ କଣ ଧର୍ମପଦ ବାବୁ?
ଧର୍ମପଦ? ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଗୋଟେ ନିର୍ବୋଧ ମଣିଷ। ତମ ଅବସ୍ଥା ଠିକ ମୋ ପରି ନହେଲେ ବି ଟିକେ ଅଲଗା।
ଏ ଅଲଣା ଜୀବନଟାକୁ ମୁଁ ଶେଷ କରିବାକୁ ଚାହେଁ।
ମରିବ?
ହଁ।
I mean ମରିବାକୁ ଚାହୁଁଛ?
ହଁ।
ତାହେଲେ ଆସ, ଆରେ ଆସ, ଆସ କହୁଛି, କି ଆସ। ମୋ ପାଖରେ ଥିବା ଏଇ ବିଷ ବୋତଲକୁ ଅଧା ଅଧା କରି ପିଇ ନବା।
ହଁ, ଆମେ ସେଇଆ କରିବା।
ମନ ଦୁଃଖରେ ନୁହଁ, ହସି ହସି। ଆରେ ହସ ହସ।
ଆରେ କିଏ? ଆରେ କିଏ ସେଠି? ଆରେ, ଏମାନେ ବୋଧେ ବିଷ ପିଇ ଦେଇଛନ୍ତି। ନା, ଏମାନଙ୍କୁ ମତେ ନିଶ୍ଚୟ ବଞ୍ଚେଇବାକୁ ପଡିବ, ତାହେଲେ ନାଟକର କାହାଣୀ ଅଧା ରହିଯିବ।